ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରେ ଗଲା ଜଣଙ୍କର ଜୀବନ, ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସେପଟେ ସୁରକ୍ଷା ଦୃଷ୍ଟିରୁ ଟ୍ୟାଙ୍କରରୁ କଢ଼ାଗଲା ଗ୍ୟାସ୍। ପୋଲିସ କମିଶନର କହିଲେ ଏବେ ବି ଟଳିନି ବିପଦ, ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଜାରି ରହିବ ଟ୍ରାଫିକ କଟକଣା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ତନାଘନା, କ୍ରାଇମବ୍ରାଞ୍ଚ ନେଲା ତଦନ୍ତ ଦାୟିତ୍ୱ। ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ହେବ ଘଟଣାର ଛାନଭିନ୍। ମାମଲା ସମ୍ବନ୍ଧିତ ଦସ୍ତାବିଜ କରାଯିବ ଅନୁଧ୍ୟାନ। ପୂର୍ବରୁ କମିଶନରେଟ୍ ପୋଲିସ କରୁଥିଲା ତଦନ୍ତ। ଦେଶରେ ଦିନକରେ 78,524 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଲେ ଆଉ 971 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 1,05,526କୁ ବୃଦ୍ଧି। 68 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପାର୍ବଣ ଋତୁରେ କରୋନା ସଂକ୍ରମଣ ଡର। ଆଜିଠୁ ଦେଶରେ କୋଭିଡ ବିରୋଧୀ ଜନ ଆନ୍ଦୋଳନ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବିରୋଧରେ ଲଢ଼େଇ ପାଇଁ ଶପଥ ନେବେ ଲୋକେ। ମାସ୍କ ପିନ୍ଧିବା, ହାତ ଧୁଆ ଓ ଶାରୀରିକ ଦୂରତ୍ୱ ନେଇ କରାଯିବ ସଚେତନତା। ଏବଂ ଭାରତୀୟ ବାୟୁସେନାର 88 ବର୍ଷ ପୂର୍ତ୍ତି। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପରାକ୍ରମ ଦେଖାଉଛନ୍ତି ବାୟୁ ବୀର। ଆକାଶରେ ଗର୍ଜିବ ରାଫେଲ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି। ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।